ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ 23 ଘଣ୍ଟାର ଚଢ଼ାଉ ପରେ ସୁନାର ହିସାବ ଦେଲା ଭିଜିଲାନ୍ସ। 1 କିଲୋ 440 ଗ୍ରାମର ସୁନା, ସବ୍ୟସାଚୀ ବ୍ରାଣ୍ଡର 24,25,000 ଟଙ୍କାର ହାର ଜବତ। ସମ୍ପତ୍ତି ଆଟାଚମେଣ୍ଟ ଏବଂ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ନେଇ ପଦକ୍ଷେପ। ଜବତ କାଗଜପତ୍ରର ଚାଲିଛି ଯାଞ୍ଚ। କଳାହାଣ୍ଡି ମହାଲିଙ୍ଗ ଘରୋଇ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷୟିତ୍ରୀ ନିଖୋଜ ଘଟଣା। ପୋଲିସ ହେଫାଜତରୁ ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁ ଚମ୍ପଟ। ଦାୟିତ୍ୱରେ ଥିବା ତିନି ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ଏସ୍ପି। ଲଖିମପୁର ଖେରି ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରେଳରୋକ। ସାରା ଦେଶରେ ରେଳରୋକ ଆନ୍ଦୋଳନ କରୁଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ବିରୋଧରେ ବି ବିକ୍ଷୋଭ। ରାଜ୍ୟରେ ବି ବିଭିନ୍ନ ଷ୍ଟେସନରେ ଆନ୍ଦୋଳନ। ରାଜ୍ୟରେ କମୁଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 340 ସଂକ୍ରମିତ ଚିହ୍ନଟ, 5 ମୃତ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରେ ଅଛନ୍ତି 50 ଜଣ। ସେପଟେ ଦେଶରେ ଦିନକରେ 13,000ରୁ ଅଧିକ ପଜିଟିଭ ଚିହ୍ନଟ, 166 ମୃତ। ଦର ବୃଦ୍ଧିକୁ ନେଇ ତ୍ରାହି ତ୍ରାହି ଡାକିଲେଣି ଖାଉଟି। କାଲି ମେଳାରେ 113, ମାଲକାନଗିରିରେ 112 ଟପିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ 106 ଟଙ୍କା 77 ପଇସା। ଏପଟେ 50 ଟଙ୍କା ଉପରେ ସବୁ ପରିବା ଦର। ବିଜେପିର ନୂଆ ରାଷ୍ଟ୍ରୀୟ ପଦାଧିକାରୀ କମିଟି ଗଠନ ପରେ ପ୍ରଥମ ବୈଠକ। ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ। ପାଞ୍ଚ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା। ସାଧାରଣ ନାଗରିକଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ ପରେ କାଶ୍ମୀର ଛାଡୁଛନ୍ତି ବାହାର ରାଜ୍ୟର ଶ୍ରମିକ। ଶ୍ରୀନଗର ଷ୍ଟେସନରେ ୟୁପି, ବିହାର ଯିବାକୁ ଲୋକଙ୍କ ଭିଡ଼। ଚଳିତ ମାସରେ ଏବେ ଯାଏଁ 11 ଜଣଙ୍କୁ ହତ୍ୟା କଲେଣି ଆତଙ୍କୀ। କେରଳରେ ବର୍ଷା ବିପର୍ଯ୍ୟୟରେ ପରେ ବଢୁଛି ମୃତ୍ୟୁ ସଂଖ୍ୟା। ଫ୍ଲାସ୍ ଫ୍ଲଡ୍ ଏବଂ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବର୍ତ୍ତମାନ ଯାଏଁ 26 ଜଣଙ୍କର ମୃତ୍ୟୁ। ଆଜି ପାଇଁ 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। କୋଟାୟମ ଏବଂ ଇଡୁକିରେ ହୋଇପାରେ ବାଦଲ ଫଟା ବର୍ଷା।